କଟକ ଭୁବନେଶ୍ୱରର ଯେଉଁ ଗରମ ବଢ଼ି ବଢ଼ି ଚାଲିଛି, ସନ୍ଧ୍ୟାବେଳକୁ କାଳବୈଶାଖୀ ଆସୁଛି, ଝଡ଼ ତୋଫାନ ଆସୁଛି, ଘଣ୍ଟାଏ ବର୍ଷା ହେଇଯାଉଛି, ଘଡ଼ଘଡ଼ି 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 ମାରୁଛି, ବିଜୁଳି ମାରୁଛି, ରାସ୍ତାଘାଟ ପାଣି ଜମି ଯାଉଛି। ପୁଣି ସକାଳକୁ ଯେଉଁ କଥାକୁ ସେୟା, ଘରୁ ବାହାରିଲେ ଆପଣ ଝାଳରେ ଗାଧେଇବେ। କାଲି ଏଇଭଳି ଏକ ଅପ୍ରତ୍ୟାଶିତ ଭାବରେ ଯେଉଁ ଘଡ଼ଘଡ଼ି ହେଲା ଯେ କଟକ ଚଣ୍ଡୀ ମନ୍ଦିର, କଟକର ଆରାଧ୍ୟ ଦେବୀ, ଓଡ଼ିଶାର ଆରାଧ୍ୟ ଦେବୀ ମା ଶକ୍ତିମୟୀଙ୍କର ପୀଠରେ ଯେତେବେଳେ କାଲି ବଜ୍ରାଘାତ ହେଲା, ତା ସମସ୍ତଙ୍କୁ ବ୍ୟଥିତ କରିଛି। କଟକର ଏଭଳି ଜାଗାରେ ହେଇଛି ଯେ ତାକୁ ଯେଭଳି ଲାଇଟନିଂ କି ଆରେଷ୍ଟ କରାଯାଇପାରିବ, ଘଡ଼ଘଡ଼ିକି ଆରେଷ୍ଟ କରାଯାଇପାରିବ, କୌଣସି ଦେବାନୁଷ୍ଠାନରେ କିଛି କ୍ଷତି ହେଇପାରିବ ନାହିଁ, ସରକାର ତାର ବନ୍ଦୋବସ୍ତ କରନ୍ତୁ। ସ୍ଥାନୀୟ ଲୋକପ୍ରତିନିଧି ମଧ୍ୟ ଯାଇ ଏହାକୁ ନିରୀକ୍ଷଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେମାନେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। କଟକ ଚଣ୍ଡୀ ମନ୍ଦିରରେ ଯଦି କିଛି କ୍ଷତି ହେଇଥାଏ, ତାର ତୁରନ୍ତ ମରାମତି କରାଯାଉ ଏବଂ ଆଗାମୀ ଭବିଷ୍ୟତରେ ଯଦି ଏଇଭଳି ପରିସ୍ଥିତି ହୁଏ, ଘଡ଼ଘଡ଼ି ତ ପ୍ରକୃତି ତାକୁ ଅଟକେଇ ପାରିବେ ନାହିଁ, କିନ୍ତୁ ତାକୁ ଆରେଷ୍ଟ କରାଯିବ। ଏଭଳି ଯନ୍ତ୍ର ସେଠି ରଖାଯିବ, ଯାହାଦ୍ୱାରା ଘଡ଼ଘଡ଼ିର ପ୍ରଭାବକୁ ସେ କ'ଣ କରିବ ନା ଅଟକେଇ ଦେଇପାରିବ ଏବଂ ପ୍ରିମିସେସ୍ର, ପରିସରର, ବିଲ୍ଡିଂର କୌଣସି କ୍ଷତି ହେବ ନାହିଁ। ସରକାରଙ୍କର ଅର୍ବାନ ବିଭାଗ, ପ୍ରତ୍ନତତ୍ତ୍ୱ ବିଭାଗ, ଆର୍କିଓଲୋଜିକାଲ ବିଭାଗ ଯେଉଁ ଅଛି କେନ୍ଦ୍ର ସରକାରଙ୍କର, ଏମାନେ ସମସ୍ତେ ସହଯୋଗ କରିବା ଦରକାର। ଏ ଜାଗା ସଂରକ୍ଷିତ ହୋଇ ରହିବା ଦରକାର। ସମସ୍ତଙ୍କର ଭାବାବେଗର ଜାଗା, ସମସ୍ତଙ୍କର ଭକ୍ତିର ଜାଗା, ସମସ୍ତଙ୍କର ପୂଜା ପାର୍ବଣର ଜାଗା ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର। ତେଣୁ ଏହାର ସର୍ବାଧ ସୁରକ୍ଷା ଆମେ ଦାବି କରୁଛୁ।